ସୁପ୍ରଭାତ ପିଲାମାନେ। ଆମର ଆଜି ଗଣିତ ପାଠ ପଢେଇବା ନା। ସମସ୍ତେ ଖାତା ବହି ବାହାର କରିବା। ମାନସାଙ୍କ ବହି, ତୁମର ଗଣିତ ବହି ତିନି ଖଣ୍ଡ ଅଛି। ଆଦର୍ଶ ଗଣିତ ପାଠ ବହି ଗୋଟେ, ମାନସାଙ୍କ, ଆଉ ଗୋଟେ ବୈଦିକ ଗଣିତ, ତିନି ଖଣ୍ଡ ବହି। ଆଜି ପଢେଇବା ମାନସାଙ୍କ ପାଠ ହେଲା। ସମସ୍ତେ ବହି ବାହାର କର, ଖାତା ବାହାର କର। ବାହାର କଲ? ଉପରେ CW ପକାଅ, ଉପରେ ଲେଖିବ ମାନସାଙ୍କ। ଦେଖ, ଯେମିତି ମୁଁ ଲେଖିଛି ମାନସାଙ୍କ। ପ୍ରଥମ ପାଠ ପଢିବା ସଂଖ୍ୟା ପରିଚୟ ହେଲା। ଦେଖ, ଏମିତି ଖାତାରେ ଲେଖିବ, ତାପରେ CW ପକେଇବ। ଦେଖିଲ? ଦେଖ, ପଢିବା ଆଜି ସଂଖ୍ୟା ପରିଚୟ। ସଂଖ୍ୟା ପରିଚୟ କଣ? ଦେଖ, ଆଗେ ଆମେ ଅଙ୍କରୁ ସଂଖ୍ୟା ଗଢୁଛେ। ଅଙ୍କ ହଉଛି ଆମର କେତୋଟି ଅଛି ନା 10ଟି ଅଙ୍କ ଅଛି। ଆମେ ଏଇ 10ଟି ଅଙ୍କକୁ, 10ଟି ଅଙ୍କ କଣ କଣ ନା 0ରୁ 9 ପର୍ଯ୍ୟନ୍ତ ଆମର 10ଟି ଅଙ୍କ ଅଛି। ଏଇ ଅଙ୍କକୁ ନେଇ ଆମେ ସଂଖ୍ୟା ଗଢୁଛୁ ହେଲା। ଏଇ ଅଙ୍କ ଗୁଡ଼ିକ ସିଏ ଗୋଟେ ଲେଖା ସଂଖ୍ୟା, କିନ୍ତୁ ସେଇ ଅଙ୍କ ଗୁଡ଼ିକୁ ନେଇ ଆମେ ଆଉ ଆଗକୁ ସଂଖ୍ୟା ସବୁ ଗଢୁଛେ ହେଲା। ଆଉ ମନେ ରଖ, ଶୂନ ଗୋଟେ ଅଙ୍କ, କିନ୍ତୁ ସଂଖ୍ୟା ନୁହେଁ। ଆମେ ଶୂନ, ଆମେ ଯେତେବେଳେ ମୁଁ ତୁମକୁ ଏଇଟା ପାଞ୍ଚଟି ଗୋଲି ଦେବି, ମୁଁ କହିବି ପିଲା ଗଣିଲ କେତୋଟି ଗୋଲି ଅଛି, ତୁମେ କଣ କୋଉଠୁ ଗଣିବ ନା ଏକଠୁ ଆରମ୍ଭ କରିବ। ଶୂନ ଗଣୁଛ କି? ଶୂନ ଗଣୁନ। ଶୂନକୁ ନେଇ ଆମେ ସଂଖ୍ୟା ଗଢୁଛେ ହେଲା, ସଂଖ୍ୟା ଗଢୁଛେ, କିନ୍ତୁ ଶୂନର ମୂଲ୍ୟ କିଛି ନୁହେଁ। ଶୂନ ଗୋଟେ ଗଣନ ସଂଖ୍ୟା ନୁହେଁ, ଶୂନ ଗୋଟେ ଅଙ୍କ। ଆମେ ତାକୁ ନେଇ ସଂଖ୍ୟା ଗଢୁଛୁ ହେଲା। ଆମେ ଗଣୁଛୁ କଣ? 1, 2, 3, 4 ଗଣୁଛୁ। ତାମାନେ ଏକଠୁ ଆମେ ଗଣିବା ଆରମ୍ଭ କରୁଛୁ। ଏକ ହଉଛି ଆମର କଣ? ଆମେ ଆରମ୍ଭ କରୁଛୁ ସେଇଟା ମାନେ ସବୁଠାରୁ ସାନ ଗଣନ ସଂଖ୍ୟା। ତାପରେ ଆମେ ଗଣି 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 ଆମର ମାନେ ଗଣିବା ମାନେ ଅସଂଖ୍ୟ ହେଲା। ବଡ ଗଣନ ସଂଖ୍ୟା ନାହିଁ, କିନ୍ତୁ ସାନ ଗଣନ ସଂଖ୍ୟା ହଉଛି ଏକ। ଆମେ ଏକରୁ ଆରମ୍ଭ କରୁଛୁ। ଶୂନର ମୂଲ୍ୟ କିଛି ନୁହେଁ। ଶୂନ ଗୋଟେ ଅଙ୍କ, କିନ୍ତୁ ଶୂନ ଗୋଟେ ଗଣନ ସଂଖ୍ୟା ନୁହେଁ। ଆମର 10ଟି ଅଙ୍କ ଅଛି। ଆମେ ଏଇଠି ଦେଖ, 0, 1, 2, 3, 4, 5, 6, 7, 8, 9 ହେଲା। ଏଇ ଯୋଉ 10ଟି ଅଙ୍କ ଅଛି, ଆମେ ଯେତେ ସଂଖ୍ୟା ସବୁ ଲେଖୁଛେ, ଏଇ 10ଟି ଅଙ୍କକୁ ନେଇକି ଆମେ ସଂଖ୍ୟା ଗଢୁଛେ ନା ନାଇଁ? ଗଢୁଛୁ। ତେଣୁକରି ଆମର 10ଟି ଅଙ୍କ ଅଛି ହେଲା। 10ଟି ଅଙ୍କରୁ ଆମର ଶୂନ ଗୋଟେ ଅଙ୍କ, କିନ୍ତୁ ଶୂନ ଗୋଟେ ଗଣନ ସଂଖ୍ୟା ନୁହେଁ। ଆମେ ଏଇ ଅଙ୍କକୁ ନେଇ ସଂଖ୍ୟା ଗଢୁଛେ ହେଲା। କହିଲା ଆମ ଦୁଇ ହାତରେ କେତୋଟି ଆଙ୍ଗୁଠି ଅଛି କହିଲ? କହିଲ କେତୋଟି? ଇଏ 5, 1, 1, 2, 3, 4, 5, 6, 7, 8, 9, 10। ଏ ହାତରେ ପାଞ୍ଚଟି, ଏ ହାତରେ ପାଞ୍ଚଟି, 10ଟି ଆଙ୍ଗୁଠି ଅଛି। ତାମାନେ ଆମର ମନେ ରଖ, 10ଟି ଅଙ୍କ ଅଛି ହେଲା। ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିଲ। ଏକ ଅଙ୍କ ବିଶିଷ୍ଟ କହିଲ, ଏକ ଗୋଟେ ଅଙ୍କ, ତା ଇଏ ଏକ ଗୋଟେ ଅଙ୍କ, ଇଏ ହଉଛି କଣ? ଗୋଟିକିଆ ସଂଖ୍ୟା ହେଲା। ଗୋଟିକିଆ ସଂଖ୍ୟା, ତାମାନେ ଏକ ଅଙ୍କ ବିଶିଷ୍ଟ। ଏକ ଅଙ୍କ, ଗୋଟିଏ ଅଙ୍କ, ଏକ ଅଙ୍କ ବିଶିଷ୍ଟ। ସେ ଦୁଇ ଲେଖିଲି, ଇଏ ବି ସେଇ କଣ? ଏକ ଅଙ୍କ ବିଶିଷ୍ଟ। ଯଦି ମୁଁ ଲେଖିବି 11, ଇଏ କଣ? ଏକ ଗୋଟେ ଅଙ୍କ, ଇଏ ଏକ ଗୋଟେ ଅଙ୍କ, ଦିଟା ଅଙ୍କ ହେଇଯାଉଛି। ତାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଦୁଇରେ ତିନି 23। ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା ଏ ଦୁଇ ଗୋଟେ ଅଙ୍କ, ତିନି ଗୋଟିଏ ଅଙ୍କ ହେଲା। ତାମାନେ ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଧରାଯାଉ ମୁଁ ଲେଖିଲି 104ରେ 1 41 ହେଲା। ଇଏ କେତେଟା ଅଙ୍କ ଅଛି ନା ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, ଇଏ ଗୋଟେ ଅଙ୍କ, କେତେଟା ହେଲା ନା 1, 2, 3, ତିନିଟା ଅଙ୍କ ହେଲା। ଇଏ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଯେତେଟା ଅଙ୍କ ଥିବ ସେତିକି ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ ଅଙ୍କ ଥିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟା ଅଙ୍କ ଥିଲେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନିଟା ଥିଲେ ତିନି ଅଙ୍କ ବିଶିଷ୍ଟ, ଚାରିଟା ଅଙ୍କ ଥିଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ଜାଣିପାରିଲ? ଦେଖ, ବହି ଦେଇଛି, ବହିରେ ଦେଖ, ସଂଖ୍ୟା ପରିଚୟ ପୃଷ୍ଠା 5ରେ ଦେଖ ଦେଇଛି। ଆମେ ପଢୁଥିବା ସଂଖ୍ୟା ପଦ୍ଧତିରେ ମୋଟ 10ଟି ଅଙ୍କ ଅଛି। ମୁଁ ଏବେ କହିଲି ହେଲା, 10ଟି ଅଙ୍କ ଅଛି। କଣ କଣ ନା 0, 1, 2, 3, 4, 5, 6, 7, 8, 9 ହେଲା। ଗୋଟେ ଲେଖ, ଖାତାରେ ଲେଖ ହେଲା। ଦେଖ, 1 ନମ୍ବର ଲେଖ, 10ଟି ଅଙ୍କ, 10ଟି ଅଙ୍କ ଅଛି। ସେଗୁଡ଼ିକ ହେଲା, ସମସ୍ତେ ଲେଖ, ସେଗୁଡ଼ିକ ହେଲା 0, କମା କମା ଦେଇକି ଲେଖିବ ହେଲା, ଛୋଟିଆ କି ତଳେ କମା ଦବ, 1, 2, 3, 4, 5, 6, 7, 8 ଓ 9। ହେଲା, ଏଇ 10ଟି ଅଙ୍କ, ଆମର 10ଟି ଅଙ୍କ ଅଛି, 0, 1, 2, 3, 4, 5, 6, 7, 8 ଓ 9। ହେଲା, ତାପରେ 2 ନମ୍ବରଟା କହୁଛି, ଆମ ଦୁଇ ହାତରେ ଯେତୋଟି ଆଙ୍ଗୁଠି ଅଛି ସେତିକିଟି ଅଙ୍କ ଅଛି। ହେଲା, ଆମ ଦୁଇ ହାତରେ କେତୋଟି ଆଙ୍ଗୁଠି ଅଛି? କେତୋଟି ଅଛି? 10ଟି। ଲେଖ, 2 ନମ୍ବରଟା ଲେଖ, ଆମ ହାତରେ 10ଟି ଆଙ୍ଗୁଠି ଅଛି ଓ ଅଙ୍କ ମଧ୍ୟ 10ଟି ଅଛି। ହେଲା, ତାପରେ 3 ନମ୍ବରଟା କହୁଛି, ଅଙ୍କ ଗୁଡ଼ିକ ଦ୍ୱାରା ସଂଖ୍ୟା ସୃଷ୍ଟି ହୋଇଥାଏ। ହେଲା, ଲେଖ, ଆମେ କଣ ଯୋଉ 0ରୁ 9 ପର୍ଯ୍ୟନ୍ତ ଏଇ ଯୋଉ ଅଙ୍କ ଗୁଡ଼ିକ ଆମେ ଏକୁ ନେଇକି ସଂଖ୍ୟା ଗଣୁଛେ ନା ନାଇଁ? ଲେଖ, ଅଙ୍କ ଗୁଡ଼ିକ ଦ୍ୱାରା ସଂଖ୍ୟା ସୃଷ୍ଟି ହୋଇଥାଏ ବା ଗଢ଼ା ହୋଇଥାଏ, ଯାହା ଲେଖିଲେ ଚଳିବ, ସୃଷ୍ଟି ହୋଇଥାଏ। ହେଲା, ତାପରେ 4 ଦେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କିଏ କିଏ? ଲେଖ, ଆକୁ ଲିଭେଇ ଦଉଛି। ହେଲା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା, କହିଲ କିଏ କିଏ କହିବ? କହିଲ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କିଏ କିଏ କହିଲ? ଅଙ୍କ ଯୋଉ 0ରୁ 9 ପର୍ଯ୍ୟନ୍ତ ଯୋଉ ଅଙ୍କ ହେଲା, ଏ ଯୋଉ 0 ତ ସଂଖ୍ୟା ଗୋଟେ ନୁହେଁ, ସଂଖ୍ୟା ନୁହେଁ, କେବଳ ଅଙ୍କ। 1ଠୁ 9 ପର୍ଯ୍ୟନ୍ତ ସେଗୁଡ଼ା ସଂଖ୍ୟା ମଧ୍ୟ ହେଲା, ଅଙ୍କ ଆଉ ସଂଖ୍ୟା ମଧ୍ୟ ସିଏ। ହେଲା, ଦେଖ, ହଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା 1, 0 ଲେଖିବ ନାହିଁ, ଏକ କହୁଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଶୂନ ସଂଖ୍ୟା ନୁହେଁ। ହେଲା, ଲେଖ, 1, 2, 3, 4, 5, 6, 7, 8 ଓ 9। ହେଲା, ତାପରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କିଏ ନା 1ରେ 0 10 ଠୁ ଆରମ୍ଭ, 9 ପରେ କଣ 10, 1 0 10। ହେଲା, 1ରେ 0 10, ଏଠି ତ ଆମର ଦିଟା ଅଙ୍କ ହେଇଗଲା। ହେଲା, ଏଠୁ 10 ଠୁ ଆରମ୍ଭ ହେଇଗଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମନେ ଦେଖ, ଯୋଉଠୁ ସଂଖ୍ୟା ଆରମ୍ଭ ହୁଏ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉଠୁ ଆରମ୍ଭ ହୁଏ, ସେଇଟା ହଉଛି ସବୁଠାରୁ ସାନ ସଂଖ୍ୟା। ହେଲା, ସାନ ସଂଖ୍ୟାକୁ ଆଉ କଣ କହନ୍ତି ନା କ୍ଷୁଦ୍ରତମ ସଂଖ୍ୟା ମଧ୍ୟ କହନ୍ତି। ହେଲା, ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 1ରୁ ଆରମ୍ଭ, 1 ହେଉଛି ସବୁଠାରୁ ସାନ ବା କ୍ଷୁଦ୍ରତମ ଏକକ ବିଶିଷ୍ଟ ସଂଖ୍ୟା। ଆମର ସରୁଛି କୋଉଠି? ଆମର ଏକକ ବିଶିଷ୍ଟ ସଂଖ୍ୟା ସରୁଛି କୋଉଠି? 9 ପାଖରେ ସରୁଛି। ତା ମାନେ ଏକକ ଯୋଉଠି ସରିବ, ମନେ ରଖ, ଯୋଉଠି ଏକକ ଯୋଉ ସଂଖ୍ୟା, ଯୋଉ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉଠି ଆରମ୍ଭ ହବ, ସେଇଟା ସାନ ବା କ୍ଷୁଦ୍ରତମ ସଂଖ୍ୟା କହନ୍ତି। ଯୋଉଠି ସେଇ ଯୋଉ ଅଙ୍କ ବିଶିଷ୍ଟ ସଂଖ୍ୟା ସରିବ, ସେଇଟା ହଉଛି ସବୁଠାରୁ ବଡ ସଂଖ୍ୟା ବା ବଡକୁ କଣ କହନ୍ତି? ବୃହତ୍ତମ ସଂଖ୍ୟା କହନ୍ତି। ଆମର ଏଠି 2 ଆରମ୍ଭ, 1 0 10 ଆରମ୍ଭ ହେଲା, ଦୁଇ ଅଙ୍କ, ଏଠି ଦିଟା ଅଙ୍କ ହେଇଗଲା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଲା। ହେଲା, ତା ମାନେ ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ହେଲା କିଏ ନା 10। ହେଲା, ଆମର 10 ଠାରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଲା। ହେଲା, ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା ନା 10, 11, 12। ଦେଖ, ସରୁଛି କୋଉଠି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସରୁଛି କୋଉଠି? ତମେ 100 ଯାଇ ଜାଣିଛ, ଆଗରୁ ପଢିଛ, ଦୁଇ କ୍ଲାସରେ ପଢିଛ, 1 ଠାରୁ 100 ପର୍ଯ୍ୟନ୍ତ। କୋଉଠି 9ରେ 9 99 ପର୍ଯ୍ୟନ୍ତ ହଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 99 ପରେ, 9ରେ 9 99 ପରେ କଣ 100 ହେଇଯାଉଛି। 10ରେ 0 100, 10ରେ 0 100 ହଉଛି ତିନିଟା ଅଙ୍କ, 1 0 0 ତିନିଟା ଅଙ୍କ ହେଇଯାଉଛି। ସେଠୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହଉଛି। ହେଲା, ଆମେ ତେଣୁକରି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କିଏ କିଏ ନା 10ରୁ ଆରମ୍ଭ, 99ରେ ଶେଷ। ଆଉ ଆମେ କଣ ଇଏ ସବୁ ଲେଖିବା? ଆମେ ଲେଖିଦେବା 10, 11, 12, କମା ଦେଇକି ଡଟ ଡଟ ଦେଇକି, ତାମାନେ ମଝିରେ ଆଉ ସବୁ ସଂଖ୍ୟା ରହିଲା 99। ହେଲା, ଲେଖି ଦଉଛି। ଦେଖ, କହୁଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ କିଏ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା କିଏ ନା ଆମର ଆରମ୍ଭ ହେଲା କୋଉଠୁ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନା 10ରେ 0 100 ଠାରୁ ଆରମ୍ଭ ହେଇଗଲା ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାମାନେ ସବୁଠାରୁ ସାନ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ବା କ୍ଷୁଦ୍ରତମ ସଂଖ୍ୟା କିଏ? 100। ହେଲା, ଦେଖ, 100 କେଇଟା ଇଏ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ଆରମ୍ଭ ମାନେ ଏଇଟା ହଉଛି ସବୁଠାରୁ ସାନ। ଆମର ସରିବ କୋଉଠୁ ନା 9, ତମେ ଆଗକୁ ପଢିବ, 999। 999 ହଉଛି ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟା, ମାନେ ଶେଷ ସରିଛି ସେଇଠି। ତାପରେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହେଇଛି। 999 ହଉଛି ସବୁଠାରୁ ତିନି ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟା ବା ବଡ ବୃହତ୍ତମ ସଂଖ୍ୟା କହନ୍ତି। ହେଲା, ଆମେ ତେବେ ଲେଖିବା କୋଉଠୁ ନା 100, 101, 102, ଆଉ ଏ ସବୁ ଆଉ ଲେଖିପାରିବାନି। କଣ କରିବା? ଡଟ ଡଟ ଦେଇକି 999। ହେଲା, ଏମିତି ଲେଖିଦେବା। ଏ ଡଟ ଡଟ ଦବା ମାନେ ତା ମଝିରେ ଆଉ ସବୁ ରହିଛି। ହେଲା, ଲିଭେଇ ଦଉଛି। ଏବେ ଦେଖ ପ୍ରଶ୍ନ। ହେଲା, ଦେଖ, 1 ନମ୍ବର ପ୍ରଶ୍ନ ଦେଇଛି। ଦେଖ, 1 ନମ୍ବର ଦେଇଛି, କେତୋଟି ଅଙ୍କକୁ ନେଇ ସଂଖ୍ୟା ଗୁଡ଼ିକୁ ଗଢ଼ାଯାଏ? ତୁମେ ଏବେ ପଢିଲ, କେତୋଟି ଅଙ୍କକୁ ନେଇ ସଂଖ୍ୟା ଗଢ଼ାଯାଏ ନା 10ଟି ଅଙ୍କକୁ ନେଇ ସଂଖ୍ୟା ଗଢ଼ାଯାଏ। ଲେଖ 1 ନମ୍ବରଟା, 10ଟି ଅଙ୍କକୁ ନେଇ ସଂଖ୍ୟା ଗଢ଼ାଯାଏ। ହେଲା, ତାପରେ 2 ନମ୍ବରଟା ଦେଖ, କହୁଛି ସବୁଠାରୁ ସାନ ଗଣନ ସଂଖ୍ୟାଟି କିଏ? ସବୁଠାରୁ ସାନ ଗଣନ ସଂଖ୍ୟା କିଏ? ଆମେ ଗଣିବା ଆରମ୍ଭ କୋଉଠୁ କରୁ? 1। ମୁଁ କହିଛି ଯୋଉଠୁ ଆରମ୍ଭ, ଯୋଉ ସଂଖ୍ୟା ଆରମ୍ଭ ହବ ସେଇଟା ହଉଛି ସବୁଠାରୁ ସାନ। ଆମେ 1 ଠାରୁ ଗଣିବା ଆରମ୍ଭ କରୁ, ତେଣୁକରି 1 ହଉଛି ସବୁଠାରୁ ସାନ ଗଣନ ସଂଖ୍ୟା। ହେଲା, ଦେଖ, ସବୁଠାରୁ ସାନ ଗଣନ ସଂଖ୍ୟା 1। ହେଲା, 3 ନମ୍ବରଟା ଦେଖ, କହୁଛି ସବୁଠାରୁ ବଡ ଅଙ୍କଟି କିଏ? ଆମର ଯୋଉ 10ଟି ଅଙ୍କ ଅଛି 0ରୁ 9 ପର୍ଯ୍ୟନ୍ତ, ସବୁଠାରୁ ବଡ କିଏ କହିଲେ? 0ରୁ 9 ଭିତରେ ସବୁଠାରୁ ବଡ ଅଙ୍କ କିଏ? କିଏ? 9। ହେଲା, ତାମାନେ ସବୁଠାରୁ ବଡ ଅଙ୍କଟି କିଏ? 9। ସବୁଠାରୁ ବଡ ଅଙ୍କ, ସବୁଠାରୁ ସାନ ଅଙ୍କ କିଏ କହିଲା? 0। ସବୁଠାରୁ ବଡ ଅଙ୍କ ହେଲା 9। ହେଲା, ଦେଖ, ସବୁଠାରୁ ବଡ଼ ଅଙ୍କଟି 9। ହେଲା, ଲେଖିଲ? ଲେଖି ଦେଉଛି। ତାପରେ 4 ନମ୍ବରଟା ଦେଖ, କହୁଛି ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ, ମୁଁ କହୁଛି ଏକ ଅଙ୍କ ଥିବ, ଗୋଟିଏ ଅଙ୍କ ଥିବ, ତାକୁ ଆମେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କହିବା। ଆମର କେତୋଟି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ଅଛି? ଆମର 10ଟି ଅଙ୍କରୁ ଶୂନଟା ଆମର ସଂଖ୍ୟା ନୁହେଁ, ତେଣୁକରି 1ରୁ 9 ପର୍ଯ୍ୟନ୍ତ। 9 ପର୍ଯ୍ୟନ୍ତ କେତୋଟି ଅଛି? 1, 2, 3, 4, 5, 6, 7, 8, 9। କେତୋଟି ଅଙ୍କ ଅଛି? ଏ ଯୋଉ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9ଟି। ହେଲା, ଲେଖ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ 9ଟି ଅଛି। ହେଲା, ଯଦି ପଚାରେ କେତୋଟି ଅଙ୍କ ଅଛି ନା 10ଟି, କିନ୍ତୁ ଯଦି ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କହିଲେ 9ଟି ଲେଖିବ। ହେଲା, ଶୂନ ଗଣା ହବନି, ଶୂନ ଗଣନା ସଂଖ୍ୟା ନୁହେଁ ବା ସଂଖ୍ୟା ନୁହେଁ। 5 ନମ୍ବରଟା ଦେଖ, କହୁଛି ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କିଏ? ଏକ ଅଙ୍କ ବିଶିଷ୍ଟ ସାନ, ଏକ ଅଙ୍କ ବିଶିଷ୍ଟ ସାନ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 1 ଠାରୁ 9 ପର୍ଯ୍ୟନ୍ତ 9ଟି ସଂଖ୍ୟା। କହୁଛି ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କିଏ? କିଏ? 1। ହେଲା, ଦେଖ, ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି ସମାନ 1। ହେଲା, ତାପରେ 6 ନମ୍ବର ଦେଖ, କହୁଛି ଏକ ଅଙ୍କ ବିଶିଷ୍ଟ ବଡ ସଂଖ୍ୟାଟି କେତେ? ଏକ ଅଙ୍କ ବିଶିଷ୍ଟ ବଡ କିଏ? 9। ହେଲା, ଦେଖ, ଏକ ଅଙ୍କ ବିଶିଷ୍ଟ ବଡ ସଂଖ୍ୟାଟି ହେଲା 9। ଦେଖିଲା? ଲିଭେଇ ଦଉଛି। ତାପରେ 7 ନମ୍ବର ଦେଖ, କହୁଛି ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ଆମର କୋଉଠୁ? 1ରେ 0 10 ଠାରୁ ଆରମ୍ଭ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ମୁଁ କହୁଛି ଯୋଉଠୁ ଆରମ୍ଭ ହବ, ଯୋଉ ସଂଖ୍ୟା, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉଠୁ ଆରମ୍ଭ ହବ ସେଇଟା ସବୁଠାରୁ ସାନ, ଆଉ ଯୋଉଠି ଶେଷ ହବ ସେଇଟା ହଉଛି ସବୁଠାରୁ ବଡ। ଆମର ଆରମ୍ଭ ହଉଛି 1 0 10 ଠାରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହଉଛି, ତାମାନେ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କିଏ? 10। ହେଲା, ଦେଖ, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି 10। ହେଲା, ତାପରେ 8 ନମ୍ବରଟା ଦେଖ, କହୁଛି ଦୁଇ ଅଙ୍କ ବିଶିଷ୍ଟ ବଡ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ବଡ ସଂଖ୍ୟା ମାନେ ଆମର ସରୁଛି କୋଉଠି? 9 9 99ରେ ସରୁଛି, ତାପରେ 100 ହେଇଯାଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଆଉ ତାମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଠାରୁ ବଡ ସଂଖ୍ୟା କେତେ? 9 9 99। ଲେଖ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟା କିଏ ନା 9 9 99। ହେଲା, ତାପରେ ଲେଖିଲା କେମିତି ଦଉଛି? ତାପରେ 9 ନମ୍ବରଟା ଦେଖ, କହୁଛି ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ହେଲା, ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସମାନ, ଦେଖ, 1 ଠାରୁ 99 ପର୍ଯ୍ୟନ୍ତ ଆମର ଯୋଉ ସଂଖ୍ୟା ଅଛି, ହେଲା, ସେ 99 ପରେ 100 ହେଇଯିବ। ଆମର ଆରମ୍ଭ କୋଉଠାରୁ? 10 ଠାରୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉ ଆରମ୍ଭ। ତାମାନେ ଆମେ କଣ କରିବା?
99ରୁ ଏଇ ଯୋଉ 1 ଠାରୁ 9 ପର୍ଯ୍ୟନ୍ତ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟାକୁ ଫେଡ଼ିଦବା। ହେଲା, ଦେଖ, ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 99 ପର୍ଯ୍ୟନ୍ତ ଅଛି, ଆଉ କିନ୍ତୁ 1 ଠାରୁ 9 ପର୍ଯ୍ୟନ୍ତ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତା ମାନେ ସେ ଯୋଉ ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟାକୁ ଆମେ 99ରୁ ବିୟୋଗ କରିଦେବା, ଫେଡ଼ିଦେବା। ହେଲା, ଫେଡ଼ିଦେବା ଯାହା, ବିୟୋଗ କରିବା ସେଇଆ, ଫେଡ଼ିଦେବା। ହେଲା, ଦେଖ, ଆମେ ମନେ ରଖ ସବୁବେଳେ ଏକ ଅଙ୍କ ତମେ ପଢିଥିବ ବୋଧେ, ଏକ ଅଙ୍କ ଯୋଉ ଏକ, ଦଶ, ଶହ ପଢିଥିବ ବୋଧେ। ଦେଖ, ଆମେ ଡାହାଣ ପଟୁ ସବୁବେଳେ ଆମେ ସଂଖ୍ୟାର ସ୍ଥାନୀୟ ମାନ ଜାଣୁ। 1, 10, 9, 1 ମୂଲ୍ୟ 9, 9 10ର ମୂଲ୍ୟ 9 ଦଶା 90। ହେଲା, ଦେଖ, ଆଉ ଏଇ ଯୋଉ ଖାଲି 9 ଆମେ ବିୟୋଗ କରିବା ପାଇଁ ଫେରିବା, ତାର ସ୍ଥାନୀୟ ମାନ କେତେ? 9 1 ଗୋଟିଏ ସଂଖ୍ୟା ଅଛି। ତାମାନେ ଆମେ ଏକକ ସଂଖ୍ୟା ତଳକୁ ଏକକ ସଂଖ୍ୟା ଦେଖିବା। ହେଲା, ଦେଖ, ଫେରିବା, 9ରୁ 9 ଗଲେ, 9ରୁ 9 ଫେରିବା କେତେ ହବ? କିଏ କହିବ? 9ରୁ 9 ଫେରିବା, 9 ଅଛି, 9ଟି ଚକୋଲେଟ ଅଛି, ଆମେ 9ଟି ଆମେ ନେଇ ଆସିବା, ତ ସେତେବେଳେ କେତେ ରହିବ? କେତେ? ଆଉ କିଛି ରହିବନି, ତା ମାନେ 0। ତା ଏଠି 9 ତଳୁ କିଛି ନାହିଁ, 9ରୁ କିଛି ନବାକୁ ପଡିବ ନାହିଁ। 9ରୁ 9 ଆମେ ଓହ୍ଲେଇ ଦେବା, କେତେ ହେଲା? 90। ତା ମାନେ ଏଇ ଯୋଉ ଦୁଇ ଅଙ୍କ ବିଶିଷ୍ଟ 99 ପର୍ଯ୍ୟନ୍ତ ଅଛି, ଆମେ ସେଥିରୁ ଯୋଉ ଏକ ଅଙ୍କ ବିଶିଷ୍ଟ 1ରୁ 9 ପର୍ଯ୍ୟନ୍ତ ଆମେ ତାକୁ ଅଲଗା କରିଦେଲେ, ଫେଡ଼ିଦେଲେ। ଆଉ ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ କେତୋଟି ରହିଲା ନା 90ଟି। ହେଲା, ଏଠି ଲେଖ କଣ ନା 99 ଫେଡ଼ାଣ 9 ସମାନ 90ଟି। ହେଲା, ଲିଭଉଛି। ତାପରେ 10 ନମ୍ବରଟା ହଉଛି, ଗୋଟିଏ ସଂଖ୍ୟାର ପର ସଂଖ୍ୟାଟି ସେଇ ସଂଖ୍ୟା ଠାରୁ କେତେ ବଡ? ଲେଖ ଆଗ ଗୋଟିଏ ସଂଖ୍ୟାର ପର ସଂଖ୍ୟାଟି ଲେଖିବା। ଗୋଟିଏ ସଂଖ୍ୟାର ପର ସଂଖ୍ୟା ସମାନ ହଉଛି, ଗୋଟିଏ ସଂଖ୍ୟାର ପର ସଂଖ୍ୟା ଦେଇ ଦେଇ କୋଉ ସଂଖ୍ୟା ଆମେ ମନେକର ଧରିବା, ମନେକର ସଂଖ୍ୟାଟି 3, ତିନିର ପର ସଂଖ୍ୟା କେତେ? ତିନି ପର ସଂଖ୍ୟା କେତେ? ତିନି ପରେ 4। ହେଲା, ସେ କହୁଛି ପର ସଂଖ୍ୟା ସେହି ସଂଖ୍ୟା ଠାରୁ, ହେଲା, ଏଇ ଯୋଉ ତିନିର ପର ସଂଖ୍ୟା ବାହାରିଲା ଇଏ 4, କହୁଛି ପର ସଂଖ୍ୟାଟି ସେହି ସଂଖ୍ୟା ଠାରୁ କେତେ ବଡ? ହେଲା, ଏଇ ଯୋଉ ପର ସଂଖ୍ୟା ହେଲା 4, 4ଟା ତିନି ଠାରୁ କେତେ ବଡ ନା ତେବେ 4। ହେଲା, ତିନି ଠାରୁ ବଡ ସମାନ କହୁଛି ଗୋଟେ ସଂଖ୍ୟାର ପର ସଂଖ୍ୟାଟି ସେଇ ସଂଖ୍ୟା ଠାରୁ, ମାନେ ମୂଳ ସଂଖ୍ୟା ଠାରୁ କେତେ ବଡ ନା 4 ଫେଡ଼ାଣ 3 ସମାନ 1 ବଡ। ହେଲା, ଦେଖିଲ? ଏବେ ଦଉଛି। ହେଲା, ସବୁବେଳେ ଲେଖିଲା ବେଳେ ଯାହା ଦେଇଥବ ସେ ଗୋଟିଏ ଗୋଟିଏ ଧାରା କରିକି କରିବ, ଲାଷ୍ଟରେ ତମର ଉତ୍ତର ବାହାରିବ। ହେଲା, ଏବେ ଦଉଛି। ଦେଖ, 1 ଠାରୁ 10 ବୁଝେଇକି 1 ଠାରୁ 10 ଯାଏଁ ମୁଁ କରେଇଦେଲି। ତମେ ଘରେ HW ଖାତାରେ ଅଭ୍ୟାସ କରିବ। ତୁମର CW HW ଖାତା ସବୁ ଗୋଟିଏ। ହେଲା, ଆଦର୍ଶ ଗଣିତ ପାଠ ଖାତା ଗୋଟିଏ ଆଉ ମାନସାଙ୍କ ବୈଦିକ ଖାତା ଗୋଟିଏ। ହେଲା, ମୁଁ ଆଗରୁ କହିଛି ମାନସାଙ୍କ ଆଉ ବୈଦିକ ଖାତା ଗୋଟିଏ ଆଉ ଆଦର୍ଶ ଗଣିତ ପାଠ ଗୋଟିଏ। ହେଲା, ଲେଖ, HW ଲେଖ। ମାନସାଙ୍କ ବହିର ପୃଷ୍ଠା 5ର ସଂଖ୍ୟା ପରିଚୟର ପ୍ରଶ୍ନ 1ରୁ 10 ପର୍ଯ୍ୟନ୍ତ HW ଖାତାରେ ଅଭ୍ୟାସ କର। ହେଲା, ତମର CW HW ଖାତା ଗୋଟିଏ। ହେଲା, କରିବ, ଆକୁ ଅଭ୍ୟାସ